ବନ୍ଧୁଗଣ, କେବେ ବି ଜୀବନରେ ଗର୍ବ ଆଉ ଅହଙ୍କାର କରନ୍ତୁ ନାହିଁ। କେତେବେଳେ ସମୟ ପରିସ୍ଥିତି ବଦଳିଯିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ବନ୍ଧୁଗଣ, ପ୍ରଥମେ ତ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଖାସ୍ କଥା ଅଛି, ଯାହା ଆଜି ଆମେ ଆଲୋଚନା କରିବା। 2024 ମସିହା କର୍କଟ ରାଶିମାନଙ୍କ ପାଇଁ କିପରି ରହିବ, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ ସବୁକିଛି ଆମେ ଆଜି ବିସ୍ତାରିତ ଭାବରେ ଆଲୋଚନା କରିବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ, ଧ୍ୟାନ ଦେଇ ନିଶ୍ଚୟ ଶୁଣନ୍ତୁ। 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ, ଯାହାଦ୍ୱାରା ଆପଣମାନେ ନିଶ୍ଚୟ ଜାଣିପାରିବେ ଏହି ବର୍ଷଟି ଆପଣମାନଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବ, କେଉଁ ଶୁଭ କେଉଁ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ତେବେ କମେଣ୍ଟ ବକ୍ସରେ ଆପଣଙ୍କ ରାଶିର ଇଷ୍ଟ ଦେବତା ଭୋଳାଶଙ୍କରଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ଏହି ବର୍ଷଟି ମଙ୍ଗଳମୟ ହେବ। ବନ୍ଧୁଗଣ, କର୍କଟ ରାଶିଫଳ ପୂର୍ବାନୁମାନ ଅନୁଯାୟୀ ବର୍ଷ ଆରମ୍ଭରେ ବୃହସ୍ପତି ଆପଣଙ୍କର ଦଶମ ଘରେ ସ୍ଥାନିତ ହୋଇ କ୍ୟାରିୟର ଏବଂ ପରିବାର ମଧ୍ୟରେ ସନ୍ତୁଳନ ସ୍ଥାପନ କରିବାରେ ସାହାଯ୍ୟ କରିବେ। ଆପଣଙ୍କ ପରିବାରରେ ହସ ଖୁସିର ସମୟ ଆସିଛି। ଆପଣ ଆପଣଙ୍କ ପରିବାରକୁ ଟିକେ ସମୟ ଦିଅନ୍ତୁ, ଯେଉଁଥିପାଇଁ ଆପଣ ଏବଂ ଆପଣଙ୍କ ପରିବାର ଉଭୟ ଖୁସି ଏବଂ ଶାନ୍ତିରେ ରହିପାରିବେ। ଏବଂ ମେ 1 ପରେ ଏହା ଆପଣଙ୍କ ଏକାଦଶ ଘରକୁ ଯିବେ ଏବଂ ଆପଣଙ୍କର ଆୟ ବୃଦ୍ଧି କରିବେ। ଧର୍ମ ପ୍ରସଙ୍ଗରେ ଆପଣଙ୍କର ଆଗ୍ରହ ଜାଗ୍ରତ ହେବ। ଆପଣ କେଉଁ ତୀର୍ଥ ସ୍ଥାନକୁ ଦର୍ଶନ କରିବାରେ ଯାଇପାରନ୍ତି। ରାହୁ ବର୍ଷ ସାରା ନବମ ଘରେ ରହିବେ, ଯେଉଁଥିପାଇଁ ତୀର୍ଥସ୍ଥାନ ପରିଦର୍ଶନ କରିବା ଏବଂ ପବିତ୍ର ନଦୀରେ ଗାଧୋଇବାର ସୁଯୋଗ ଆପଣ ପାଇପାରିବେ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ରହିବ। ଏହି ବର୍ଷ ଭ୍ରମଣରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଯେଉଁ ସବୁ ସ୍ଥାନକୁ ଯିବାକୁ ଚାହୁଁଥିଲେ, ଆପଣଙ୍କର ଏହି ବର୍ଷ ସେହି ସବୁ ଯୋଗ ବନୁଛି। ଆପଣ ଏହି ବର୍ଷ ଅନେକ ଧାର୍ମିକ କାର୍ଯ୍ୟରେ ନିଜକୁ ସମର୍ପଣ କରିବେ ଏବଂ ଧାର୍ମିକ କାର୍ଯ୍ୟ ଆପଣଙ୍କ ହାତରେ ହିଁ ସମ୍ପନ୍ନ ହେବ। ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ପଞ୍ଚମ ଘରେ ବସିବେ। ଫଳସ୍ୱରୂପ ଏହି ସମୟ ପ୍ରେମ ଏବଂ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ରହିବେ। ଷଷ୍ଠ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ଏବଂ ଅଷ୍ଟମ ଘରେ ଶନି ରହିବାରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଏହିଥର ଅନେକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଯେଉଁଥିପାଇଁ ଆପଣ କିଛିଟା ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରିପାରନ୍ତି। ବର୍ଷର ଆରମ୍ଭ ପ୍ରେମରେ ସୌନ୍ଦର୍ଯ୍ୟ ଆଣିବ। ବୁଧ ଏବଂ ଶୁକ୍ର ପରି ଶୁଭ ଗ୍ରହ ପ୍ରେମ ଘରେ ରହିବେ। ଆପଣଙ୍କର ପ୍ରେମ ଜୀବନରେ ନୂତନ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ଶକ୍ତିଶାଳୀ ହେବ।
ଏହି ବର୍ଷ ଆପଣ ପରସ୍ପରକୁ ବିବାହ କରିବାକୁ ଚିନ୍ତା କରିପାରିବେ। କ୍ୟାରିୟର ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ହେବ। ଶନି ଅଷ୍ଟମ ଘରୁ ଦଶମ ଘରକୁ ଦେଖିବେ, ଯେଉଁ କାରଣରୁ କାମର ଚାପ ଆପଣଙ୍କ ଉପରେ ବହୁତ ରହିବ। କିନ୍ତୁ ଆପଣ କଠିନ ପରିଶ୍ରମ ବଳରେ ଆପଣଙ୍କ ଚାକିରି କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିବେ। ହଠାତ୍ ଆପଣ ଏକ ବଡ଼ ଲାଭଜନକ ପଦବୀ ଅର୍ଥାତ୍ ପଦୋନ୍ନତିର ଲାଭ ପାଇପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ସବୁକିଛି ପ୍ରାପ୍ତ ହେବ। ମେ 1ରେ ବୃହସ୍ପତି ମହାରାଜ ଏକାଦଶ ଘରେ ପ୍ରବେଶ କଲାବେଳେ ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ, ଯାହା ସମୟ ସମୟରେ ଆପଣଙ୍କ ଚାକିରି ପାଇଁ ଲାଭଦାୟକ ହେବ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ବୁଧ ଏବଂ ଶୁକ୍ରର ପ୍ରଭାବ ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଗୃହରେ ବୃହସ୍ପତିଙ୍କର ବିଶେଷ ଦୃଷ୍ଟି ଯୋଗୁଁ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି 2024 ମସିହାଟି ଅତ୍ୟନ୍ତ ଶୁଭପ୍ରଦ ରହିବ। କଠିନ ପରିଶ୍ରମ ଆପଣମାନେ କରିଚାଲନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବି ଦିନେ ଆପଣଙ୍କ ପାଖେ ମୁଣ୍ଡ ନୁଆଇବ। ତେଣୁ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ପୁରା ସେମାନଙ୍କର ସାଥ ଦେଉଛି। ସେଥିପାଇଁ ଆପଣ ଟିକେ ପରିଶ୍ରମ କରନ୍ତୁ, ଦେଖିବେ ପରିଶ୍ରମର ମୂଲ୍ୟ ଏବଂ ଭାଗ୍ୟର ଫଳ ଆପଣଙ୍କୁ ଏହି ବର୍ଷ ନିଶ୍ଚୟ ପ୍ରାପ୍ତ ହେବ। ମେ, ଅଗଷ୍ଟ ଏବଂ ନଭେମ୍ବର ଡିସେମ୍ବର ମାସ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରିବେ। ତେଣୁ ଏହିସବୁ ବିଷୟରେ ଆପଣ ଟିକେ ଅଧିକ ପ୍ରିପେୟାର ହୁଅନ୍ତୁ। ପାରିବାରିକ ଜୀବନ ବର୍ଷ ଆରମ୍ଭରେ ଅନୁକୂଳ ରହିବ। ଦେବଗୁରୁ ବୃହସ୍ପତିଙ୍କ ଅନୁଗ୍ରହରେ ଆପଣ ପରିବାର ଗୁରୁଜନମାନଙ୍କ ସମର୍ଥନ ପାଇବା ଜାରି ରଖିବେ। ଭାଇ ଭଉଣୀମାନେ ସାହାଯ୍ୟ କରିବେ, କିନ୍ତୁ ପିତା ଏବଂ ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। 23 ଏପ୍ରିଲରୁ 1 ଜୁନ ମଧ୍ୟରେ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ବର୍ଷ ଆରମ୍ଭ ଦାମ୍ପତ୍ୟ ଜୀବନରେ କିଛିଟା ଟେନସନ୍ ଆଣିପାରେ, ଯଦିଓ ବର୍ଷର ମଧ୍ୟଭାଗ ଆପଣଙ୍କ ପରିବାର ପାଇଁ ଅନୁକୂଳ ହେବ। ବ୍ୟବସାୟ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ବନୁଅଛି। ଭଗବାନଙ୍କ କୃପା କାରଣରୁ ସମସ୍ତ ନକାରାତ୍ମକ ଶକ୍ତିମାନ ସମାପ୍ତ ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା, ଆପଣଙ୍କର ଧନ ସମ୍ପଦର କୌଣସି ବି ଅଭାବ ରହିବ ନାହିଁ। ସମସ୍ତ ବିପଦ ଏବଂ ବାଧାବିଘ୍ନ ଦୂର ହେବାକୁ ଲାଗିବ। ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନର କିଛିଟା ସମସ୍ୟା ଏହି ବର୍ଷ ଦୂର ହେବାକୁ ଯାଉଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ ଏବଂ କୌଣସି ଶାରୀରିକ ସମସ୍ୟା ଆପଣଙ୍କର ଏହି ବର୍ଷ ଦେଖା ଦେଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିଥିବେ କର୍କଟ ରାଶି ପାଇଁ ଏହି 2024 ମସିହାଟି କିପରି ରହିବ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରାଶି ପାଇଁ କିଛି ନା କିଛି ଶୁଭ ଅଶୁଭ ଫଳ ନେଇ ଆସେ, କିନ୍ତୁ ସବୁ ପରିସ୍ଥିତିକୁ କେମିତି ସାମ୍ନା କରିବା, କେମିତି ଧୈର୍ଯ୍ୟ ସାହସର ସହିତ ଆମେ ତା'ର ମୁକାବିଲା କରିବା, ତାହା ଆମ ଉପରେ ନିର୍ଭର କରେ। ତେଣୁ ଆପଣ ଏହି କର୍କଟ ରାଶିର ବ୍ୟକ୍ତିମାନେ ସେମାନେ ଯଦି ଭୋଳାଶଙ୍କରଙ୍କୁ ସ୍ମରଣ କରନ୍ତି କିମ୍ବା ମନ୍ଦିରରେ ଦର୍ଶନ କରନ୍ତି, ତାଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। କାରଣ କର୍କଟ ରାଶିର ଇଷ୍ଟଦେବ ଭୋଳାଶଙ୍କର ଅଟନ୍ତି। ଆପଣ ତାଙ୍କୁ ସବୁବେଳ ପାଇଁ ସ୍ମରଣ କରନ୍ତୁ, ଦେଖିବେ ପ୍ରତ୍ୟେକ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।